ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ଆସିଯାଇଛି ମୁଁ ଆଉ ଗୋଟେ ଭିଡ଼ିଓରେ। ଷ୍ଟାର୍ଟ କରିବା ଭିଡ଼ିଓଟି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମ ଘରକୁ ଆଇଛନ୍ତି ଆମ ନାନୀ। ବସିକି କ'ଣ କରୁଛନ୍ତି? ନାନୀ, ହାଇ କରିଦେଲା। ନାନୀ ଆମର ବସିକି କାଟୁଛନ୍ତି ପିଆଜ, ରସୁଣ, ଅଦା।
କଣ ହବ? ଚିକେନ।
ଚିକେନ ତରକାରୀ ହବ ଆଜି। ମୋତେ ତ ଥଣ୍ଡା ଆଉ ଜ୍ୱର। ନାନୀ ଆମର କହିଲେ, ମୁଁ ଆଜି ଚିକେନ ତରକାରୀ କରିବି, ତୁ ଆଜି ଖାଇବୁ ଆଉ।
ତୋର ଖାଇବା ପାଳି ଆଉ।
ମୋର ଆଜି ଖାଇବା ପାଳି ଆଉ। ଦେଖିବା ନାନୀ ଆମର ଚିକେନ ତରକାରୀ କେମିତି କରୁଛନ୍ତି। ଏଇଟା ଆମର ନାନୀ ତରକାରୀ କରୁଛନ୍ତି। ବର୍ତ୍ତମାନ କ'ଣ ପିଆଜ କଷା ଚାଲିଛି।
ଚିକେନ ଟିକେ ଦେଖେଇ ଦେଇଛେ।
ଆଳୁ ଥୁଆ ହେଇଛି ଏଇଠି, ମସଲା ମସଲି ସବୁ ଥୁଆ ହେଇଛି, ଯୋଗାଡ଼ ଯନ୍ତ୍ର ହେଇଛି। ଚିକେନ ଥୁଆ ହେଇଛି, ଚିକେନ ତରକାରୀ ଏବେ ହବ। ଚାଲିଛି ପ୍ରସ୍ତୁତି। ଆଉ ଏଠି ଆମର ଚିକେନ କଷା ଚାଲିଛି। ନାନୀ ଆମର ପ୍ରସ୍ତୁତ କରୁଛନ୍ତି। ନାନୀ, ଚିକେନ କଷା, ଚିକେନ ପଡ଼ିବ, ଚିକେନ ତରକାରୀ ହବ, ତାପରେ ମୁଁ ଖାଇବି ଆଉ।
ଚିକେନ ଦେଖେଇଛୁ ଚିକେନ?
ହଁ, ଚିକେନ ଏଇଠି ଥୁଆ ହେଇଛି।
ଦହି ପଡ଼ିଛି। କାହିଁକି ଦହି ପଡ଼ିଛି କହିଛି ତ ଫ୍ରେଣ୍ଡସ୍, ଚିକେନ କଲାବେଳେ ଟିକେ ଦହି ପକେଇବେ, କାହିଁକି ନା ଚିକେନଟା ଆଉ ଆଇଁଷିଣିଆ ଗନ୍ଧେଇବନି।
ଆଇଁଷିଣିଆ ଗନ୍ଧ ହବନି।
ନ ଗନ୍ଧ ହେବା ପାଇଁ ଦହି। ଯଦି ଆପଣଙ୍କ ଘରେ ଦହି ନାହିଁ, ତେବେ ତାହେଲେ ଲେମ୍ବୁ ଟିକେ ପକେଇ ପାରନ୍ତି ଆପଣମାନେ। ଏଠି ମୁଁ ପାଣି ଗରମ କଲି। ମସଲାରେ ଗରମ ପାଣି ଦେଲେ ଭଲ, ଥଣ୍ଡା ପାଣି ଦେଲେ ଭଲ ଲାଗିବନି ତରକାରୀଟା।
ନାନୀ, ଟିକେ ଖିଲି ଖିଲି ହସିଦେଲା।
ଚିକେନ କଷା ଚାଲିଛି। ଚିକେନ କଷି ହେଲାଣି ନା ନାହିଁ, ଆମେ ଟେଷ୍ଟ କରିବା ପାଇଁ ଭାଉଜ ରାଣୀକି ଗୋଟେ ଦଉଛୁ। ସେ ଚାଖି କହିବ ଲୁଣ ପାଇଛି ନା ନାହିଁ କି ସିଝିଛି ନା ନାହିଁ କି କଣ ହେଇଛି ନା ନାହିଁ।
ଏଇଠି ଏଟା ମୋ ପାଇଁ।
ଚାଖିକି ଟେଷ୍ଟ କରିକି
ହଁ, ନିଶ୍ଚୟ ନିଶ୍ଚୟ।
ଦେଖ ତାର ଲୁଣ ଫୁଣ ପାଇଛି ନା ନାହିଁ।
ମୁଁ ଚାଖିବି।
ଭାଉଜ ସେଠି ବ୍ଲଗ ଦଉନୁ।
ଭାଇନା ଆମର ନାନୀ।
ଭାଇନାକୁ ଖଣ୍ଡଗିରି ଯାତ୍ରା ଦେଖି ଶୋଇପଡ଼ିଛନ୍ତି।
ଯାତ୍ରା ଦେଖା ନିଶା।
ଚାସ୍ ଖେଳ ବର୍ତ୍ତମାନ ସରିଗଲା। ଚାସ୍ ଖେଳ ସରିବା ପରେ ଯିଏ ଯିଏ ହାରିଛି ସେ ସବୁ ମାଡ଼ ଖାଇବେ।
ଦେଖା ଦେଖା। ଦେଖା।
ହଉ
ତଳେ ରଖିକି ହାତ ଧରିଲେ ହବ।
ହେଇଯାଉ, ଦେଖିବା କିଏ କିଏ ଜିତୁଛି ଆଉ।
ଉଡ଼ିଗଲା।
ସାର୍ ବାଉଣ୍ଡ୍ରି ବାହାର। ଆଉଟ୍ ଆଉଟ୍।
ବାଜିଛି ବାଜିଛି ବାଜିଛି।
ହଁ, ଏଇଠି ଟିକେ।
ହାତରୁ ଉଡ଼େଇ ଦଉଛି।
ଛକା।
କହିବୁ ମୋତେ କ'ଣ ପାଇଁ ତୁ ଇଏ କରିଥିଲୁ, ମୋତେ କହିବୁ। ସେ କହିଲେ ମୋତେ ଆଜି ମୋତେ ଭଲ ଲାଗିଲାନି, ମୋ ମନଟା ଦୁଃଖ ଲାଗିଲା।
ବାଉଣ୍ଡ୍ରି କେ ବାହାର ଛକା।
ଏମିତି କ'ଣ ହଉ?
କେଡ଼େ କେଡ଼େ ଲମ୍ବା ହାତ କିଲୋ, ଉଡ଼ି ଯାଉଛି ମାଡ଼ ପୁରା।
ଦେଖିବା କିଏ ଜିତୁଛି କିଏ ହାରୁଛି ଆଉ।
ତୁ କଣ ପଚାରୁଥିଲୁ? କାହିଁ ମାଡ଼ ପଚାରିଲୁ?
ମୁଁ କ'ଣ ପଚାରିଥିଲି? ସେ କହିଲେ ପା, ମୁଁ ପଚାରିବି କ'ଣ? ରହ, ତୋତେ କହୁଛି ମାନେ କଥା ହେଇସାରେ।
ଭାଉଜ, ଆଜି ଭାଉଜଙ୍କୁ ତ ମାଡ଼ ହେଇଗଲା।
ସେତିକି କର।
କି ମାଡ଼!
ଗୋଟେ ମିନିଟ୍ ହଉ। ଏ ବୋଉ, ଏ ବୋଉ, ହାରିଗଲୁ, ହାରିଗଲୁ।
ଗଲା ଗଲା। ବୋଉ, ମୋ ହାତ ନାଲି ପଡ଼ିଗଲା।
ସାନୁ ପାଳି।
ଆଉ କିଏ କାହାକୁ ବାଡ଼େଇବ? ସାନୁ ପାଳି, ସାନୁ କାହାକୁ ବାଡ଼େଇବୁ?
ବୋଉ, ମୋ ହାତ ନାଲି ପଡ଼ିଗଲା।
ତୁ ବାଡ଼େଇବୁ?
ଦେଖା ଦେଖା।
ଏ ଦେଖନି ଦେଖନି ଦେଖନି, ଉଡ଼େଇ ଦେ, ଉଡ଼େଇ ଦେ।
ନାଇଁ, ଏମିତି ଖେଳ ହବନି, ଉଡେଇବ ନା।
ଉଡ଼େଇବୁ ନା,
ଖାଲି।
ମାଡ଼ ହାତ ଆଇଲା ମାନେ ଉଡ଼େଇ ଦେବୁ, ଉଡ଼େଇ ଦେବୁ।
ଦେଖା ଦେଖା ଦେଖା।
ଆଉ ଉପରକୁ କରନା।
ଏ ବସିଗଲା ରେ, ବସିଲା ରେ।
ଆଉ ଉପରକୁ କର।
ମାଇଁ ଭାଣ ଅଲି ନାନୀ କାଟିଦେଲି। ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ। ଆରେ ବାଡ଼େଇଲା ସବୁ ଉଡ଼େଇ ଦବୁ ନା। ଏ ମାଇଁ ଭାଣଜି, ସରି, ମାଇଁ ଭଣଜା କମ୍ପିଟିସନରେ କିଏ ଗୋଟେ ଥିଲା।
ମାଇଁ ଖାଲି ବାଡ଼ଉଛନ୍ତି।
ଉଡ଼ଉନୁ ବେ। ଆରେ ବାଡ଼େଇବାକୁ ଦେଖାଯାଏ, ଏଇଟା ଖେଳ ଆସିନି ତାକୁ। ଏ ହାରିଗଲା ରେ, ହାରିଗଲା ରେ, ହାରି।
ଉଡ଼ିଗଲା। ଘରେ ସାନୁ ଆଉ ମୋର 2 ଜଣ ନଣନ୍ଦ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ଚାଲନ୍ତୁ ଦେଖିବା କ'ଣ ଖେଳୁଛନ୍ତି ସବୁ।
ଅକଡ଼ ବକଡ଼ ବମ୍ବେ ବୋ 80 90 ପୁରେ 100 100 में लगा 100 में
ବେଙ୍ଗ, ଆଲୋ ଶୋଇପଡ଼ୁଛୁ କ'ଣ?
ଅଣ୍ଟା ଭାଙ୍ଗି ତୁ ଯା ହରି।
ତୋ ଅଣ୍ଟା ଭାଙ୍ଗି ଯାଇଛି।
ଅକଡ଼ ବକଡ଼ ବମ୍ବେ ବୋ 80 90 ପୁରେ 100 100 में लगा।
ଗୋଟେ ଖୁସି ଆଉ।
ଗୋଟେ ଖୁସି।
ମେଘା, ହାଇ କରିଦେଲ। ହ୍ୟାଲୋ, ହାଇ କହିଲି, ବାଏ କଣ କହୁଛୁ?
ଭାଉଜ, ଆମ ଦେଖେଇଦେଲ ସାନ।
ଚାଲିଛି ଆଉ। ଭାଲୁ ମୁହଁ କିଏ? ଭାଲୁ ମୁହଁ।
ଏମିତି କଣ ହଉଛି ଯେ ସେ ଗୋଡ଼?
ଷ୍ଟପ୍ କରନା।
ପାତଲୁ ଆଲୋ ଦେଖ।
କାଟ। କଣ ଯେ?
କିଛି
ହଉ, କାଟ, ଦେହଟା ଭଲ ଲାଗିବ।
ଏଇ ଜଙ୍ଘଠୁ
କାଟେ। ଆମ ଘରେ ଆଜି ବହୁତ ଗହଳି, ସାନୁ ଆଇଛନ୍ତି ବୋଲି ସାହିର ସମସ୍ତ ସବୁ ପିଲା ଆଇଛନ୍ତି ଆମ ଘରକୁ। ଖେଳ ଚାଲିଛି, ଦେଖିବା କ'ଣ କରୁଛନ୍ତି ସମସ୍ତେ।
ଗୋଟେ ସେଇଟା ଦୁଇ ଏ ସେଇଟା।
ଆରେ, ଏଠି କ'ଣ କ୍ୟାରମ ଖେଳ ଚାଲିଛି?
ହାଇ। ନାଇଁ।
ଖେଳୁଛନ୍ତି ସବୁ ଆଉ। ଯୀଶୁ, ତମ ମାମା ଡାକୁଛନ୍ତି, ଦୁଆରେ ଛିଡ଼ା ହେଇଛନ୍ତି, ଚାଲ। ଭାଗିସ୍ ଭାଗିସ୍।